ଆଜି ମା ଭଉଣୀମାନେ ଯେଉଁ ଚାଷ କରିଛନ୍ତି, ଆପଣମାନେ ବି ଏମିତି ଚାଷକୁ ଆପଣାନ୍ତୁ। ଆଉ ଚାକିରି ପଛରେ ଯଦି ଆପଣମାନେ ଦୌଡ଼ିବେ, ତାହେଲେ ଏତେ ଇନକମ୍ କରିପାରିବେ ନାହିଁ। ଦେଖନ୍ତୁ, ମା ଭଉଣୀମାନେ ଆଜି ଲକ୍ଷ ଲକ୍ଷ ଇନକମ୍ କରିପାରୁଛନ୍ତି। ଆଉ କହିବା ପାଇଁ ଗଲେ ଯେତିକି ବଡ଼ ଜାଗା ହେଇଛି ଚାଷ, 6 ଏକର ଜାଗା ଏଇଟା, ମାନେ ସେମାନେ ଜିରୋରୁ କୋଟିପତି ରାସ୍ତାରେ ଅଛନ୍ତି କହିବା ପାଇଁ ଗଲେ ଭୁଲ ହେବ ନାହିଁ। ସତ ନା? ମାନେ ସମସ୍ତେ ଯଦି ମିଶିଯାଆନ୍ତି, ତାହେଲେ କୋଟିଏ ଟଙ୍କା ବି ହେଇପାରିବ। ଏଠି ଭଉଣୀମାନେ ସବୁ ମିଶିକରି କରିଛନ୍ତି 6 ଏକର ଜାଗାରେ। ସମସ୍ତେ ସେପାରେଟ୍ ସେପାରେଟ୍ କରିଛନ୍ତି। ଚାରିଟା ଜାଗାରେ 6 ଏକର ହେଇଛି। ତ ଜଣେ ଜଣେ ଏଇଠି ପୁଞ୍ଜି ଇନଭେଷ୍ଟ କରିଛନ୍ତି 20ରୁ 30 ହଜାର ଟଙ୍କା, ବେଶୀ ନାହିଁ। ଆଉ ଇନକମ୍ କରିଛନ୍ତି ବର୍ତ୍ତମାନ ସୁଦ୍ଧା 2 ଲକ୍ଷ, ଆଉ ତାପରେ ମଧ୍ୟ ଇନକମ୍ ଅଛି। ତ ଦେଖନ୍ତୁ, ଜିରୋରୁ ମାନେ ଲକ୍ଷପତି ହେବାର ଏଇଟା ଗୋଟେ କେତେ ସୁନ୍ଦର ରାସ୍ତା। ଆଉ ହେଲ୍ପ ପାଇଛନ୍ତି ସେମାନେ ହର୍ଟିକଲଚର ଡିପାର୍ଟମେଣ୍ଟରୁ। ଆଉ ଏଠି ଭଉଣୀମାନେ ନିଜେ କହିବେ। ତ କେତେ ଖଣ୍ଡେ ଆପଣଙ୍କର ଖର୍ଚ୍ଚ ହେଇଛି ଏ ଯେଉଁ ଚାଷରେ?
20-30 ହଜାର।
20-30 ହଜାର ନା?
ହଁ।
ଆଉ ଏବେ ପର୍ଯ୍ୟନ୍ତ କେତେ ପାଇଛ?
ଗୋଟେ ଫ୍ୟାମିଲିରେ 2 ଲକ୍ଷ।
2 ଲକ୍ଷ, 3 ଲକ୍ଷ।
2-3 ଲକ୍ଷ। ହଁ, ତ ଆହୁରି ବି ତ ଅଛି ବହୁତ ଦିନ, ନାଇଁ?
ହଁ, ବହୁତ ଦିନ।
ବହୁତ ଦିନ ଅଛି ଚାଷ।
ତ କେତେ ଆଶା କରିଛ, କେତେ ଲକ୍ଷ ଖଣ୍ଡେ ପାଇବ?
ସେମିତି ତ ଆଶା
ସେମିତି କିଛି ଆଶା ନାହିଁ।
ମାନେ 5-6 ଲକ୍ଷ ତ ସୁନିଶ୍ଚିତ ନା? ଫଳ ତ ବହୁତ ଦେଉଛି ଦେଖୁଛୁ। ମାନେ ଫଳ ଯେତିକି ଦେଉଛି, ବିକ୍ରି ସେଇ ହିସାବରେ ଟିକେ କମି ଯାଇଛି ନା? ତ ଏଗୁଡ଼ା ତ ବହୁତ ସୁନ୍ଦର ସୁନ୍ଦର ଫଳ ସବୁ ହେଇଛି। ଆଚ୍ଛା, ଆଜି କେଉଁ ମାର୍କେଟକେ ନେଇଯିବ ବୋଲି ଭାବିଛ?
ଆଜି ତ ସକାଳୁ ନିଆ ହେଇଛି ଯଶପୁରକୁ।
ଯଶପୁରକୁ?
ହଁ।
ଆଉ ସେଇଠି ଭାଇ ଜଣେ କହୁଥିଲେ ଯେ କୋଲକାତା ନେଇଯିବ ନା କି?
ହଁ, ଏବେ ତୋଳା ହବ, ତାପରେ ସେଟା କୋଲକାତାକୁ ପଠା ହବ। 6ଟା 7ଟା ଭିତରେ କୋଲକାତାକୁ ପଠା ହବ।
କେତେ ପ୍ୟାକେଟ୍ ଯିବ?
250ଟି।
ଓ, 250ଟା ପ୍ୟାକେଟ୍ କୋଲକାତା, ନାଇଁ?
ହଁ।
ତ ଗୋଟେ ପ୍ୟାକେଟ୍ କେତେ କରି ବିକୁଛ?
100। ଗୋଟେ ପ୍ୟାକେଟ୍ 50 ଟଙ୍କା।
ତ କୋଲକାତାକୁ ପଠେଇଲେ ବି 50 ଟଙ୍କା ନା ସେଠି 100 ଟଙ୍କା?
ସେଠି 50 ଟଙ୍କା। ଆଗରେ ବେଶୀ ଥିଲା, 100 ଟଙ୍କା ଥିଲା ଏବେ।
ଆଗରୁ 100 ଟଙ୍କା ଥିଲା, ନାଇଁ?
ଏବେ
ଓ, ଏବେ ଟିକେ ଶସ୍ତା ହେଇଗଲା। ମାନେ ବହୁତ ଚାଷ ହେଇଛି ଯଶୀପୁର ଅଞ୍ଚଳ ବହୁତ ନା?
ନାଇଁ, ଏବେ ମାନେ ଶୁଖି ଯାଉଛି, ବହୁତ ବାହାରୁଛି, ଶୁଖି ଯାଉଛି।
ଓ, ବେଶୀ ବାହାରୁଛି, ବିକ୍ରି ନାହିଁ ହେଲେ ଶୁଖି ଯାଉଛି।
ହୁଁ।
ଓହୋ, ଆଚ୍ଛା, ଚଢ଼େଇ ଖାଇବାର ବି ଭୟ ଥାଏ?
ହଁ, ଚଢ଼େଇ ବି ଖାଆନ୍ତି ବହୁତ।
ଓହୋ, କେତେ ଏକର ଜାଗାରେ ଚାଷ କରିଛ ଏଇଠି?
ଟୋଟାଲ 6 ଏକର ଜମିରେ ଚାଷ।
6 ଏକର ଜାଗା, ନାଇଁ? ବହୁତ ବଡ଼ ଜାଗା ତ ଦେଖାଯାଉଛି, 6 ଏକରରୁ ବେଶୀ ଲାଗୁଛି। ତ ଫଳ ତ ବହୁତ ହେଇଛି। ତ ଏଗୁଡ଼ା ସବୁ ମୁଁ ଶୁଣିଥିଲି ଦୁବାଇକୁ ବି ପଠେଇଥିଲ ନା କି? ଦୁବାଇ, ରାଞ୍ଚି, ଲଣ୍ଡନ, ନାଇଁ?
ହଁ, ପଠା ହେଇଛି।
ତ ଯଶୀପୁର ଅଞ୍ଚଳରେ ସବୁରୁ ବଡ଼ ଚାଷ କହିଲେ ଏଇଠି ହିଁ ଷ୍ଟ୍ରବେରୀ ହେଇଛି ବୋଧେ, ନାଇଁ?
ହଁ।
ସକାଳେ ତୁଳି ହେଇଥିଲା, ସେଗା ମାର୍କେଟ ନିଆ ହେଇଥିଲା।
ଓହୋ, ମାର୍କେଟ କହିଲେ କେଉଁ ମାର୍କେଟରେ ବିକ?
ଆମର ଯଶୀପୁର ମାର୍କେଟରେ।
ଯଶୀପୁର? ଓହୋ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଫ୍ରେଣ୍ଡସ୍ ମୁଁ ପହଞ୍ଚିଛି ଯଶୀପୁର, ଆଉ ଯଶୀପୁରରୁ ମୁଁ ଏବେ ଯାଉଛି ଶିମିଳିପାଳ ପଟେ। ତ ଦେଖନ୍ତୁ, ପୁରା ଶିମିଳିପାଳ ଜଙ୍ଗଲ ଭିତରକୁ ମୁଁ ଏବେ ପ୍ରବେଶ କରିସାରିଛି। ତ ଶିମିଳିପାଳ ଜଙ୍ଗଲ ଭିତରେ ଗୋଟିଏ ବଡ଼ସୋଲ ବୋଲି ଗାଁ ଅଛି, ଯାହାକି ଧଳାବଣି ଜିପିରେ। ଗାଁରେ ଚାଷ ହେଇଛି ବହୁତ ସୁନ୍ଦର ଚାଷ, ଯେଉଁଟାକି ଫରେନ୍ର ଚାଷ। ସେଇ ଚାଷଟି ହେଉଛି ଷ୍ଟ୍ରବେରୀ। ଏଇଠୁ ଦୁବାଇ ପର୍ଯ୍ୟନ୍ତ ଯାଉଛି। ମୁଁ ୟୁଟ୍ୟୁବ୍ ଭିଡ଼ିଓରୁ ଦେଖିକି ଆସିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଏକ୍ସପ୍ଲୋର କରିବା ସେଇ ବଡ଼ସୋଲ ଗାଁର ଷ୍ଟ୍ରବେରୀ ଚାଷକୁ, ଆଉ କେମିତି ଚାଷ କରିଥାନ୍ତି, ତାଙ୍କର ଚାଷ ପ୍ରଣାଳୀ କେମିତି, ଆଉ କେଉଁ ମାସରେ ଚାଷ କଲେ ଭଲ ହୁଏ, ଏଗୁଡ଼ା ସବୁ ଏକ୍ସପ୍ଲୋର କରିବା ଏବଂ ଜାଣିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ଲାଗି ରୁହନ୍ତୁ। ବଡ଼ସୋଲ ଗାଁରେ ଏଇଠି ଡ୍ରିପ୍ ସିଷ୍ଟମ୍ କରି କରି ଦେଖନ୍ତୁ କେତେ ବଡ଼ ଏରିଆରେ ଏଇଠି ଚାଷ ହେଇଛି ଷ୍ଟ୍ରବେରୀ, ଯାହାକି ପାଖାପାଖି ଯଶୀପୁରରୁ 5 କିଲୋମିଟର।
ତ ପୁରା ଜଙ୍ଗଲ ଭିତରେ କରି ଚାଷ କରାହେଇଛି ଦେଖନ୍ତୁ, ଆଉ ବହୁତ ପ୍ରଫିଟେବୁଲ୍ ଚାଷ। ତ କେମିତି କି ଚାଷ କରିଛନ୍ତି ଆଉ କେମିତି ବେନିଫିଟ୍ ହେଇଛି ଆଉ କେମିତି କି ଫଳ ହେଇଛି, ଚାଲନ୍ତୁ ଦେଖବା। ଇଏ ହେଉଛି ଷ୍ଟ୍ରବେରୀ ଚାଷ। ତ ଦେଖନ୍ତୁ, ପୁରା ଜଙ୍ଗଲର ବିଚ ବିଚ, ଶିମିଳିପାଳ ଜଙ୍ଗଲ। ସେ ପ୍ୟାକେଟଟାର ଦାମ କେତେ?
ସେ ତ ଆମେ 100 ଟଙ୍କା ହିଁ ନିଜେ ବିକିଲେ 100 ଟଙ୍କା ବିକ୍ରି।
ଓହୋ, ବେପାରୀକୁ 60 ନାଇଁ? ତ ଗୋଟେ ପ୍ୟାକେଟରେ କେତେ ଓଜନ ଥାଏ? 250 ଗ୍ରାମ? ଓହୋ, ଓଜନ କରି ଦିଅ ନା ଅନୁମାନ କରି? ଓହୋ, ପ୍ୟାକେଟ ଯାହା ଧରୁଛି ନାଇଁ? ଏଗୁଡ଼ା ପ୍ୟାକିଂ ହେଇକରି କୁଆଡ଼େ ଯିବ? କେଉଁ ବଜାରରେ ଏଗୁଡ଼ା ସେଲ୍ କରିବେ? ଭୁବନେଶ୍ୱର ଯିବ। ଆଚ୍ଛା, ମୁଁ ଶୁଣିଥିଲି ଏଇ ଗାଁରୁ ହିଁ, ଏଇ ବଡ଼ସୋଲରୁ ହିଁ ସବୁ ଦୁବାଇକୁ ବି ଯାଉଛି ପରା?
ହଁ, ଆଗରେ ଥରେ ଆସିଥିଲେ।
ଓହୋ।
ଦୁବାଇ ଆଉ ଲଣ୍ଡନ ଗଲା।
ଓହୋ, ତ ପାର୍ ଡେ କେତେ ବାହାରୁଛି?
ଏବେ ପାର୍ ଡେ 100 ପ୍ୟାକେଟ୍ ବାହାରୁଛି।
100 ପ୍ୟାକେଟ୍ ନାଇଁ? ତ 400 ଟଙ୍କା କରି ବିକ୍ରି ହେଉଛି ନାଇଁ? ତ ଏଇ ଯେଉଁ ଚାଷ କରିଛନ୍ତି, ଏଇଟା କେତେ ଜାଗାରେ ଚାଷ କରାହେଇଛି?
ଏଇଟା 50 ଡିସିମିଲରେ।
50 ଡେସିମିଲ ଷ୍ଟ୍ରବେରୀ ଚାଷ କରିଛନ୍ତି। ଏଇଟା ଗଭର୍ଣ୍ଣମେଣ୍ଟ ପାଖରୁ କିଛି ପାଇଛନ୍ତି ନା ନିଜର ପୁଞ୍ଜି ଇନଭେଷ୍ଟ କରିଛନ୍ତି?
ହର୍ଟିକଲଚର ଡିପାର୍ଟମେଣ୍ଟ ଆମକୁ ସବୁ ମାନେ ଯେଉଁ ପଲିଥିନ୍ ଗୁଡ଼ା ଦେଇଛନ୍ତି।
ଓ ହଁ।
ହଁ, ଡ୍ରିପ୍ ସିଷ୍ଟମ୍ ଆଉ ଯେଉଁ ମଲଚିଂ ଆଉ ଯେଉଁ ଚାରା, ସେଗୁଡ଼ା ଆମେ ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ପାଇଛୁ। ଆଉ ପ୍ରଦାନ ସଂସ୍ଥା ଆମକୁ ସବୁ କେମିତି ଲଗେଇବେ, କେମିତି ସାର ଦେବେ, ଏସବୁ ଶିଖେଇଛନ୍ତି ଆଉ।
ଆଚ୍ଛା, ଏଇ ଯେଉଁ ଷ୍ଟ୍ରବେରୀ ଚାଷଟା ଆପଣଙ୍କର ଅଞ୍ଚଳରେ ଆହୁରି ବି ହେଇଛି ନା ଏଇ ଆପଣଙ୍କର ଜାଗାରେ ହିଁ ହେଇଛି?
ଆମର ଏଇ ବଡ଼ସୋଳ ଆଉ ସଁପାଳ ଗାଁରେ, ଦୁଇଟା ଗାଁର ମିଶିକି 15 ଜଣ ଚାଷୀ 12 ଏକର ଜାଗାରେ କରିଛୁ।
ଓହୋ, ଟୋଟାଲ 12 ଏକର ଜାଗାରେ ନାଇଁ? ତ ଏଇଠୁ ଦୁବାଇ ଫୁବାଇ ସବୁ ସାଇଡ଼କୁ ଯାଉଛି। ଏଗୁଡ଼ା ସବୁ ଭୁବନେଶ୍ୱର ପଠାଇବେ ନାଇଁ?
ଆମେ ଏଇଟା ଏବେ ଆଜି ଭୁବନେଶ୍ୱର ପଠେଇବୁ। ଦୁବାଇ, ଲଣ୍ଡନ, ରାଞ୍ଚି।
ଆଚ୍ଛା, ଏ ଚାଷର ପ୍ରଣାଳୀ କେମିତି, ମାନେ କେଉଁ ମାସରେ ଚାଷ କରନ୍ତି?
ଚାଷ ତ ଷ୍ଟ୍ରବେରୀ ଚାଷଟା ଥଣ୍ଡାରେ ହୁଏ।
ଓହୋ।
ଥଣ୍ଡା, ଯେଉଁଠି ଥଣ୍ଡା ବେଶୀ ପଡ଼ୁଥିବ ସେଇ ଜାଗାରେ ହୁଏ ବୋଲି ଆମର ଏଇଟା ଶିମିଳିପାଳ ପାଖ କହିକି ଏଇ ଜାଗାରେ ହେଉଛି।
କେବେ, କେଉଁ ମାସରେ ଏଇ ଚାଷ ଆରମ୍ଭ ହେଇଥିଲା?
ଏଇଟା ଆମେ ଲଗେଇଥିଲୁ ନଭେମ୍ବରରେ ଲଗେଇଥିଲୁ।
ନଭେମ୍ବର। ଫଳ କେବେ ଦେଲା?
ଜାନୁଆରୀ ଲାଷ୍ଟ।
ଓହୋ, ମାନେ 2 ମାସ ଭିତରେ ହେଇଯାଉଛି ନାଇଁ? ତ ତାର ପ୍ରୋସେସ୍ କେମିତି ଅଛି? ମାନେ ପ୍ରଥମ ମାଟିଟାକୁ ଉଠେଇ ଦେଲେ ଏମିତି ସାଇଡ଼୍ ସାଇଡ଼୍ରେ?
ହଁ, ହିଡ଼ ଟାଇପ୍ର ମାଟିଟା ଉଠା।
ହଁ, ଏଇଟା ହିଡ଼ ଟାଇପ୍ର ଯେଉଁ କରାହେଲା, ଏମିତି କରିଦେଲେ ନାଇଁ?
କରିଦେଇକିରି ତାପରେ ପେପର ବିଛାଗଲା।
ଓହୋ, ଆଉ ଏଠି ସବୁ ଡ୍ରିପ୍ ଅଛି, ମାନେ ପାଣି ତାର ଅଟୋମେଟିକ୍ ଆସେ ନାଇଁ? ଆଉ ଯେତେବେଳେ ମେଡ଼ିସିନ ସ୍ପ୍ରେ କରିବା ପାଇଁ ପଡ଼େ?
ହଁ, ସ୍ପ୍ରେ ନୁହେଁ, ସେଠି ଅଛି ତାର ମେଡିସିନ ପାଇଁ ଗୋଟେ ଦେଇଛନ୍ତି। ଡ୍ରିପ୍ରେ ହିଁ ଯାଏ।
ଓ, ମାନେ ବେଶୀ ଲେବର ବି କରିବା ପାଇଁ ପଡ଼େ ନାହିଁ। ପ୍ରଥମ ଯାହା ଗଛ ଲଗେଇଲା ବେଳେ ଚାରା ଗଛଟା, ଚାରା ଗଛ ହର୍ଟିକଲଚର ଡିପାର୍ଟମେଣ୍ଟ ଦେଇଛନ୍ତି। ତ ଏଇଟା ଯଶୀପୁର ହର୍ଟିକଲଚର ନାଇଁ?
ହଁ, ଯାଜପୁର ନା କରଞ୍ଜିଆ।
ଓ, କରଞ୍ଜିଆ ହର୍ଟିକଲଚର। ଗୋଟେ ଜାଗାରେ ଆପଣମାନେ ଦେଖିଲେ ତ ଷ୍ଟ୍ରବେରୀ ଚାଷ କେତେ ସୁନ୍ଦର ହେଇଛି। ସେ 50 ଡେସମିଲରେ ହେଇଥିଲା। ତ ଆଉ ଗୋଟେ ଜାଗାକୁ ଆମେ ଆସିଛୁ, ତ ଯଶୀପୁର ସେଇ ଗୋଟେ ପଞ୍ଚାୟତରେ ହିଁ। ତ ପଟେ ଅଛି ପୁରା ବୁଦା ଭିତରକୁ ଦେଖନ୍ତୁ, ଏମିତି କିଛି ରାସ୍ତା ଅଛି। ଏଇଠି ଅଛି କାଠ ପୋଲ। ତ କାଠ ପୋଲ ବାଉଁଶରେ ତିଆରି ହେଇଛି। ତ ସେପଟକୁ ଗଲା ପରେ ହିଁ ସେଇଠି ଷ୍ଟ୍ରବେରୀ ଚାଷ ଆମେ ଦେଖିବା ପାଇଁ ପାଇବା। ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚିଲି। ଦେଖନ୍ତୁ, ଇଏ ବହୁତ ହି ବଡ଼ ଜାଗାରେ, 6 ଏକର ଜାଗାରେ ଏଇଠି ଲଗା ହେଇଛି ଦେଖନ୍ତୁ ଷ୍ଟ୍ରବେରୀ। ତ ବହୁତ ସୁନ୍ଦର ସୁନ୍ଦର ଫଳ ସବୁ, ଆଉ ଡେଲି ଏଠି ତୁଳା ହେଉଛି। ତ ଏଠି ଭଉଣୀମାନେ ସବୁ ତୋଳୁଛନ୍ତି, ତ ସେମାନଙ୍କୁ ଟିକେ ବୁଝି ଦେଖବା ଆକ୍ଚୁଆଲି ଏତେ ବଡ଼ ଚାଷ ଯେଉଁ କରିଛନ୍ତି ସେମାନେ ଆଇଡ଼ିଆ କେଉଁଠି ପାଇଲେ। ଆଚ୍ଛା, ଏଇ ଯେଉଁ ଚାଷ କରିଛ, ଏଇ ଆଇଡ଼ିଆଟା କେଉଁଠୁ ପାଇଲେ? ମାନେ କିଏ ଶିଖେଇଲା ଚାଷଟା?
ହର୍ଟିକଲରୁ।
ହର୍ଟିକଲଚର।
ହଁ।
3 ମାସ ହେଇଗଲା।
3 ମାସ ହେଇଗଲା?
ହଁ।
ମାନେ ଏଇଟା ପୁରା ଗ୍ରୁପଟା ଚାଷ କରିଛ ନା କେମିତି ନା?
ଅଲଗା ଅଲଗା।
ଅଲଗା ଅଲଗା। ଆପେ ନୂଆ ଯେଉଁ ଯାହା ଚାଷ କା ଆପେ ହର୍ଟିକଲଚର ଡିପାର୍ଟମେଣ୍ଟ ଆପେ ଆଡ଼ି ଜୋର ହେଲ୍ପ କା ହେବା ଛେ?
ହଁ।
ଆଚ୍ଛା, ନୂଆ ଚାରା ଦାରେ ଦो ଉନି ଏମ କା ହର୍ଟିକଲଚର ଡିପାର୍ଟମେଣ୍ଟ?
ହଁ।
ଆର୍ ଇଏ ଦୋ ନୂଆ ଡ୍ରିପ୍ ଅକୟ ଏମ କା?
ଡ୍ରିପ୍ ᱦᱚᱸ ᱚᱸᱰᱮ ᱠᱷᱚᱱᱟᱜ ᱜᱮ ᱦᱮᱡ ᱟᱠᱟᱱᱟ।
ଆଚ୍ଛା, ଆର୍ ନୂଆ ଚାଷ ରେନା ସିଷ୍ଟମ ତେ ଅକୟ ଚେଦ କା?
ᱩᱱᱤ ᱜᱮ ᱡᱚᱛᱚ ᱢᱟᱱᱮ ᱞᱟᱹᱭ ᱠᱟᱜ ᱞᱮᱭᱟ ᱡᱚᱛᱚᱣᱟᱜ ᱜᱮ।
ଜतो ଆଗେ?
ᱦᱮᱸ।
ଓହୋ, ହର୍ଟିକଲଚର ଡିପାର୍ଟମେଣ୍ଟ। ଆର୍
ᱩᱱᱤ ᱜᱮ ᱞᱟᱹᱭ ᱟᱠᱟᱫ ᱞᱮᱭᱟ ᱪᱟᱥ ᱪᱮᱫ ᱞᱮᱠᱟ ᱯᱮ ᱪᱟᱥᱟ, ᱪᱮᱫ ᱞᱮᱠᱟ ᱯᱮ ᱨᱚᱦᱚᱭᱟ, ᱡᱚᱛᱚ ᱩᱱᱤ ᱜᱮ ᱞᱟᱹᱭ ᱟᱠᱟᱫ ᱞᱮᱭᱟᱭ। ᱟᱞᱮ ᱫᱚ ᱫᱤᱱ ᱠᱟᱞᱚᱢ ᱠᱚ ᱨᱚᱦᱚᱭ ᱞᱮᱫ ᱛᱟᱦᱮᱸᱫ ᱚᱱᱟ 50 ᱰᱤᱥᱢᱤᱞ ᱨᱮ।
ଓହୋ।
ᱟᱨ ᱱᱮᱥ ᱫᱚ ᱟᱹᱰᱤ ᱰᱷᱮᱨ ᱠᱚ ᱨᱚᱦᱚᱭ ᱟᱠᱟᱜᱼᱟ।
ଆଚ୍ଛା, ଏଇ ଯେଉଁ ଚାଷ ଗା ହେଇଛି, ଏଇ ଫଳ ଗା ଯେଉଁ ହେଇଛି, ମାନେ ଏଇ କଞ୍ଚା ଫଳଟା ଯେଉଁ ହେଇଛି, ଏଇଟା କେତେ ଦିନ ଭିତରେ ପାଚେ? 2-3 ଦିନ ଲାଗେ? ହେଁ, ଏ ଫଳଟା ହେଇକରି କେତେ 2-3 ଦିନ ପରେ ପାଚେ ନା ବେଶୀ ଦିନ ଲାଗେ? ଓ, ବେଶୀ ଦିନ ଲାଗେ ନାଇଁ? ଏଇଟା ବେଶୀ ଲାଲ ହେଇଗଲା ପରେ ସେଟାକୁ ତୁଳ?
ହଁ।
ଓହୋ।
ନହେଲେ ତ ବହୁତ ନଷ୍ଟ ହେଇଯିବ ନା।
ଓହୋ, ନଷ୍ଟ ହେଇଯିବ। ଆଉ ଚଢ଼େଇ ବି ବହୁତ ଖାଉଛନ୍ତି ନାଇଁ?
ହଁ, ଚଢ଼େଇ ବି।
ତ ସବୁ ସାଇଡ଼କୁ କ୍ୟାମେରା ଟିକେ ବୁଲେଇ ଦେବ। ଦେଖନ୍ତୁ, ଚତୁଃପାର୍ଶ୍ୱରେ ବହୁତ ବଡ଼ ଚାଷ ହେଇଛି, 6 ଏକର ଜାଗା। ତ ଯେଉଁ ପଟେ ଦେଖିବେ ଖାଲି ଫଳ ହିଁ ଫଳ। ତ ଯଶୀପୁର ଅଞ୍ଚଳରେ ଏତେ ସୁନ୍ଦର ଭାବରେ ଚାଷ ହେଇଛି। ତ ଏହା ପୂର୍ବରୁ ମୁଁ ଜାଣିନଥିଲି ଷ୍ଟ୍ରବେରୀ ଚାଷ ଏତେ ସୁନ୍ଦର ହୁଏ ବୋଲି। ତ ଏଇଠି ଫଳ ଗୁଡ଼ାକ ଦେଖୁଛନ୍ତି, ଏଇଠି ଫଳ ଦେଖନ୍ତୁ କେତେ ଲାଲ ଲାଲ ହେଇଛି, ପୁରା ସୁନ୍ଦର। ଜୁମ୍ କରି ଦେଖେଇଦେବେ। ଏଗୁଡ଼ା ଦେଖନ୍ତୁ କେତେ ସୁନ୍ଦର। ଏଇଠି ଦେଖନ୍ତୁ ପୁରା ଲାଲ ଲାଲ ହେଇଛି। ତ ଏମିତି ଫଳ ସବୁ ସାଇଡ଼କୁ ହେଇଛି। ଆଉ ଆଜି ଏବେ ଯେତିକି ବି ଭଉଣୀମାନେ ଏଠି ଅଛନ୍ତି, ସମସ୍ତେ ଚାଷ କରିଛନ୍ତି। ସେମାନେ କୋଲକାତାକୁ ପଠାଇବେ, କୋଲକାତାର ସେ ପ୍ୟାକେଟ୍ କରିଦେଇଛନ୍ତି। ଦେଖନ୍ତୁ ତ କେମିତି ଟେଷ୍ଟ ଅଛି, ଗୋଟେ ମାଗି ଦେଖବା, ଖାଇ ଦେଖବା ଟିକେ। ଗୋଟେ ଦିଅ ନା ମୋତେ ଟିକେ ଟେଷ୍ଟ କରବା। ଆରାଗ ଧାରା ଏମ୍ ମେ হয় ସିବିଲ ଧାରା ବୁଝ ଯାହା ଲେଖା। ବହୁତ ବଢ଼ିଆ। ଚତୁଃପାର୍ଶ୍ୱରେ ଦେଖନ୍ତୁ ପୁରା ଲାଲ ଲାଲ ଦେଖାଯାଉଛି। ଯଦି ସରକାରଙ୍କ ତରଫରୁ ଯଦି ଏମିତି ବିକ୍ରି କରବାର ସୁବିଧା ଥାଏ, ମାନେ ବାହାର ଦେଶକୁ ସପ୍ଲାଇ, ତାହେଲେ ଆହୁରି ବି ବେଶୀ ଚାଷ ହେଇପାରିବ ଷ୍ଟ୍ରବେରୀ ଚାଷ। ତ ଆମେ ରାଇରଙ୍ଗପୁର ଆସିଥିଲୁ ସକାଳୁ, ତ ଗୋଟେ ବାଗାନ ସେଇଠି ଯାଇଥିଲୁ ଯେଉଁ ଚାଷ ହେଇଛି ଆଗରୁ 50 ଡେସମିଲ ଜାଗାରେ। ଆଉ ଏଇଠି 6 ଏକର ଜାଗାକୁ ଏବେ ଆସିଛୁ। 6 ଏକର ଜାଗାରେ ମଧ୍ୟ ବହୁତ ସୁନ୍ଦର ଚାଷ ହେଇଛି। ଏଇଠି ଭଉଣୀ ଦେଲେ ଦେଖନ୍ତୁ ଫଳଟି। ତ ଏଇଟାକୁ କେମିତି ଖାଇବା ଦେଖନ୍ତୁ ତାର ସିଷ୍ଟମ୍। ଏଇଟା ବହୁତ ହି ଟେଷ୍ଟି ହେଇଛି ଦେଖାଯାଉଛି। ତ ଖାଇ ଦେଖବା। ବହୁତ ମିଠା ହେଇଛି। ପୁରା ଶିମିଳିପାଳ ଜଙ୍ଗଲ ମଝାମଝିରେ ଦେଖନ୍ତୁ ଷ୍ଟ୍ରବେରୀ ଚାଷ। ତ ଏହା ମାନେ ଚାଷୀ କୂଳ ପାଇଁ ବହୁତ ଭଲ, କାରଣ ଏତେ ପ୍ରଫିଟେବୁଲ୍ ଚାଷ ଆମ ଅଞ୍ଚଳରେ, ବାହାର ଦେଶର ଚାଷ ଆମ ଅଞ୍ଚଳରେ ଏବେ ହେଉଛି ଆଉ ଆମେ ଖାଇବା ପାଇଁ ପାଉଛୁ। ମୁଁ ଏଗୁଡ଼ା ସବୁ ମୋବାଇଲରେ ଦେଖିଥିଲି, କିନ୍ତୁ ଏବେ ଟେଷ୍ଟିଂ କରି ଦେଖନ୍ତୁ, ଖାଉଛି ନିଜେ। ଆଉ ଇନା ବହୁତ ବେଶୀ ଫଳୁଛି ନା?
ବହୁତ, ହଁ।
ମାନେ ଇନା ପୁରା ଜୋରଦାର ଫଳୁଛି ନାଇଁ?
ଭରପୁର ଏବେ ଫଳ ଚାଲିଛି।
ଇନା ଯେତେ ଦିନ ବଢ଼ି ବଢ଼ି ଯାଉଛି ସେତେ ଫଳ ବେଶୀ ହେଉଛି। ତ ଏତିକି ଫଳ ତ ତୁଳି ସାରି ପାରବ ଦିନରେ?
ନା, ତୁଳି ହେବନି।
ସେମିତିରେ ତ ନଷ୍ଟ ହେଇଯିବ ଫଳ।
ହଁ।
ଏପଟେ ଦିନେ ସେପଟେ ଦିନେ, ମାନେ ସେମିତି ଭାଗ ଭାଗ।
ଡେଲି କେତେ ପ୍ୟାକେଟ୍ ଖଣ୍ଡେ ତୁଳୁଛ?
ଡେଲି?
ଡେଲି 200, 100 ସେମିତି।
ହଁ, 500 ପ୍ୟାକେଟ୍ ବି?
500 ପ୍ୟାକେଟ୍ ନିହାତି ବାହାରିବ।
ଆଜି ତ କୋଲକାତା ପଠେଇବ ପରା?
ହଁ।
ଆଜି ତ।
250 ପ୍ୟାକେଟ୍ ନାଇଁ?
ହଁ।
ସମସ୍ତେ 250 ନା ମିଶିକରି ନା 250 250 କରି?
ନା, ଜଣକା।
ଜଣକାର 250। ଓହୋ, ଆଉ
ମାନେ କେମିତି ବାହାରିବ ଗୁଡ଼ାର ଫଳଗା ସେମିତି ପଠା ହେଇଯିବ।
ଓହୋ।
ଅର୍ଡର ଆସିଲେ ପଠା ହୁଏ, ନହେଲେ ଏମିତି ଡେଲି ମାର୍କେଟରେ।
ଡେଲି ମାର୍କେଟରେ ବିକ୍ରି କର ନାଇଁ? ଆଉ ଏଇଠି ସବୁଠୁ ବଡ଼ ମାର୍କେଟ ହେଉଛି ଯଶୀପୁର?
ନା।
ତାହେଲେ?
କରଞ୍ଜିଆ।
କରଞ୍ଜିଆ ଯାଅ।
ହଁ।
ଏ ଆମର ଲୋକାଲ।
ଲୋକାଲରେ ନି ବିକ୍ରି କର ନାଇଁ?
ଲୋକାଲ।
ଗାଁ ଗଣ୍ଡାରେ କିଣନ୍ତି ନା ନାଇଁ?
ନା, ସେମିତି କିଣନ୍ତିନି।
ଫ୍ରି ଦେଇଦିଅ?
ଗାଁ ଲୋକ ତ ବାଡ଼ିକୁ ଆସନ୍ତି ଖାଇକି।
ଖାଇକରି ଯାଆନ୍ତି ନାଇଁ?
ନଷ୍ଟ ଗୁଡ଼ାକ ଖାଇଦେବେ।
ନଷ୍ଟ ହେଇଯିବ ସେମାନେ ନେଇକି।
ହଏ, ନଷ୍ଟ କହିଲେ ବେଶୀ ପାଚିଛି ଜଙ୍ଗା ସେଇଆ।
ହଁ।
ଆଉ ରିଜେକ୍ଟ ବି ବହୁତ ବାହାରୁଛି ନା।
ରିଜେକ୍ଟ କହିଲେ କେମିତି ବାହାରୁଛି?
ରିଜେକ୍ଟ କଲେ ଯୋଉଗୁଡ଼ାରୁ ପାଣି ବାହାରି ଯାଇଥାଏ।
ପାଣି ବାହାରିଥାଏ, ଆହୁରି ଏଇ ପାଚି।
ପାଚିକି।
ଓହୋ, ହଁ, ବୁଝିଲି ବୁଝିଲି।
ମାନେ
ସେଇଟା ଗୋଟେ ରିଜେକ୍ଟ ହେଇଛି, ସେଇଟା ଛୋଟଟା।
ସେଗୁଡ଼ା ତ ଗଛରୁ ସେମିତି କରା ହେଇଯାଉଛି ନା, ଏଗୁଡ଼ା ବାଜି ବାଜି ଯୋଉ ଇଏ ହେଇଯାଇଥାଏ, ଘା ହେଇଯାଇଥାଏ ଦେହରେ।
ସେ ଘା ହେଇଯାଇଥାଏ ନାଇଁ? ମାନେ ଏଗୁଡ଼ା ପାଚିଲା ମାନେ ତାକୁ ବିକ୍ରି ଦରକାର।
ହଁ।
ଆଉ ନାଇଲେ ନଷ୍ଟ ହେଇଯିବ।
ଆଉ ଯୋଉଗା ବାଜି ବାଜିକି ପାଣି ବାହାରି ଯାଇଥାଏ, ସେଗୁଡ଼ାକୁ ଇଏ ବିକ୍ରି କରାହୁଏନି।
ନଷ୍ଟ ହେଇଯିବ। ମାନେ ଟିକେ ଏମିତି କରି ଧରିଲେ ମାନେ ପୁରା ଇଏ ହେଇଯିବ, ମାନେ ପୁରା ଏମିତି ହେଉଛି।
ପାଣି।
ଓହୋ, ପାଣି ବାହାରି ଯାଉଛି ନାଇଁ?
ପାଣି ବାହାରିଗଲା ଆଉ।
ଟିକେ ଏଠୁ ଯଦି ସେଠିକି ନେଇଗଲ ପ୍ୟାକିଂ ବେଳେ ଏଇଟା ଟିକେ ପାଣି ବାହାରିବ।
ଓହୋ, ପାଣି ବାହାରି ଯାଏ ନାଇଁ? ସେଟା ଶୀଘ୍ର ନି ନଷ୍ଟ ହେଇଯାଏ।
ହଁ, ବହୁତ ଶୀଘ୍ର ନଷ୍ଟ ହେଇଯିବ।
ହୁଁ ହୁଁ ତ ଫଳଟା ତ ବହୁତ ଭଲ ଫଳ। ଆଉ ଘରେ ଖାଉଛ ନା ନାଇଁ? କେବେ କେମିତି ନା ସବୁଦିନ?
ସବୁଦିନ ଖାଉ।
ଛୁଆ ଖାଆନ୍ତି ନା ନାଇଁ?
ଘର ଲୋକ ତ ଡେଲି ଖାଉଛନ୍ତି।
ଓହୋ।
ଛୁଆ, ଛେଳି, ଗୋରୁ ସବୁ।
ଆଚ୍ଛା, ଏଗୁଡ଼ା କିଛି ଲୁଣ ଦେଇକି ଖାଉନାହାନ୍ତି ନି?
ନା, ଏମିତି।
ଏମିତି ହିଁ।
ଏମିତି ହିଁ। ଓହୋ। ଆଚ୍ଛା, ଏଇଟା ପୁରା ଶିମିଳିପାଳ ଜଙ୍ଗଲ ଭିତରେ ଅଛି ନା ଗାଁଟା?
ହଁ, ଏଇଟା ତ
ହଁ, ଶିମିଳିପାଳ ହିଁ ଯିବ।
ହଁ, ବହୁତ ବଢ଼ିଆ କଥା। ଆଜି ଯଶୀପୁର ଅଞ୍ଚଳକୁ ଆସିକରି ଆଉ ବହୁତ ଖୁସି ଲାଗିଲା ଯେ ମା ଭଉଣୀମାନେ ଦେଖନ୍ତୁ, ସେମାନେ ସବୁ ମିଶିକରି ଗ୍ରୁପରେ ଆଜି ଦେଖନ୍ତୁ କେତେ ବଡ଼ ଚାଷ କରୁଛନ୍ତି। ତ ସେପଟକୁ ବି ବୁଲେଇ କରି ଟିକେ ଦେଖାଇ ଦିଅନ୍ତୁ। ସବୁ ସାଇଡ଼କୁ ସେମିତି ଦେଖନ୍ତୁ, ଆଉ ସେ ପଛ ସାଇଡ଼ରେ ବି ଅଛି, ସେପଟେ ବି ଚାଷ ହେଇଛି। ତ ଏମିତି ଚତୁଃପାର୍ଶ୍ୱ ଦେଖନ୍ତୁ, ଯେଉଁ ପଟେ ଦେଖିବେ ଖାଲି ଷ୍ଟ୍ରବେରୀ ହିଁ ଷ୍ଟ୍ରବେରୀ। ତ ଜଙ୍ଗଲର ମଝାମଝିରେ ଦେଖନ୍ତୁ। ତ ବହୁତ ଖୁସି ଲାଗିଲା ଆଜି, ଯାହା ହଉ ଆମେ ବି ସକାଳୁ ଆସିଥିଲୁ। ଏଇ ଯେଉଁ ଗାଁଟାର ନାମ କି? ବଡ଼ସୋଳ।
ବଡ଼ସୋଳ ଅସନବଣି ସାହି।
ଓ, ଆସନବଣି ସାହି ନାଇଁ?
ଅସନବଣି, ଅସନ।
ଅସନବଣି। ତ ବହୁତ ବଢ଼ିଆ ଚାଷ କରିଛନ୍ତି, ଯାହା ହଉ ବହୁତ ଖୁସି ଲାଗିଲା। ଆଉ ଆପଣମାନେ ୟୁଟ୍ୟୁବ୍ ଦେଖନ୍ତି ନା ନାଇଁ? ଦେଖ ତ ୟୁଟ୍ୟୁବରେ ଦେଖିବେ, ଏଇଟା ୟୁଟ୍ୟୁବରେ ଆମେ ଛାଡ଼ବା ବୋଲି ଆସିଥିଲୁ। ତ ଯାହା ହଉ ବହୁତ ଭଲ ଲାଗିଲା ଆପଣମାନଙ୍କ ଚାଷ ଦେଖିକରି। ତ ଏତେ ବଢ଼ିଆ ଚାଷ କରିଛନ୍ତି ସବୁ ସାଇଡ଼କୁ। ଆଉ ମା ଭଉଣୀମାନେ ଏଇଟା ଯେଉଁ ଚାଷ କରବାର ଆଇଡ଼ିଆଟା ପାଇଛନ୍ତି ଆଉ ନିଜେ ଚାଷ କରି ଦେଖନ୍ତୁ ସେମାନେ ଆତ୍ମନିର୍ଭରଶୀଳ ହେଇଛନ୍ତି। ସେଇଥିପାଇଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆଜି ସେମାନେ ଦେଖନ୍ତୁ ଚାଷୀ କୂଳକୁ ଗୋଟେ ଉଦାହରଣ ଦେଉଛନ୍ତି ଯେ ମା ଭଉଣୀମାନେ ନିଜେ ଚେଷ୍ଟା କଲେ ବି ଚାଷ କରିପାରିବେ। ଯେ ମା ଭଉଣୀମାନେ ଏଇଠି ଚାଷ କରିଛନ୍ତି, ଏତେ ବଡ଼ ଚାଷ, ଯେଉଁଟାକି ଗୋଟେ ଉଦାହରଣ ପାଲଟିଛନ୍ତି ଆଜି। ଫ୍ରେଣ୍ଡସ୍, ଦେଖିଲେ ତ ଆସନବଣି ସାହି, ଇଏ ହେଉଛି ଯଶୀପୁର ବ୍ଲକର ବଡ଼ସୋଲ ଗ୍ରାମ। ତ କେତେ ସୁନ୍ଦର ଭାବରେ ଏଠି ମା ଭଉଣୀମାନେ ଚାଷ କରିଛନ୍ତି ଷ୍ଟ୍ରବେରୀ। ତ ଏତେ ବଡ଼ ଜାଗା, 6 ଏକର ଜାଗାରେ ସେମାନେ ଚାଷ କରିଛନ୍ତି ଆଉ ସେମାନେ କୋଟିପତି ରାସ୍ତାରେ ଅଛନ୍ତି। ତ ଲକ୍ଷ ଲକ୍ଷ ତ ସେମାନେ ଇନକମ୍ କରି ସାରିଛନ୍ତି। ଯାହା ହଉ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ହିନ୍ଦ, ଜୟ ଭାରତ, ବାଏ।